ଅଲିମ୍ପିକରେ ଭାରତୀୟ ହକି ଦଳ ଅଷ୍ଟ୍ରେଲିଆକୁ ହରାଇ ସେମିଫାଇନାଲରେ ପ୍ରବେଶ କରିଛି। ସମସ୍ତ ଶ୍ରେୟ ନବୀନ ପଟ୍ଟନାୟକଙ୍କୁ ଯାଉଛି। ପୁଣି ଥରେ ନବୀନ ସରକାରଙ୍କର ଅବଦାନର ଫଳସ୍ୱରୂପ ଆଜି ଅଲିମ୍ପିକରେ ଭାରତୀୟ ହକି ଦଳ ଅଷ୍ଟ୍ରେଲିଆକୁ ପରାସ୍ତ କରି ସେମିଫାଇନାଲରେ ପ୍ରବେଶ କରିଛି। ଭାରତୀୟ ହକି ଦଳକୁ 150 କୋଟି ଦାନ କରି ନିଜର ମହାନତା ଦେଖାଇଥିବା ବେଳେ କେନ୍ଦ୍ର ସରକାରଙ୍କର ସମସ୍ତ ନେତା ମନ୍ତ୍ରୀ ସହିତ କିଛି ଚାଟୁକାର ପତ୍ରକାର ସହିତ ଖବର ପ୍ରସାରଣ ସଂସ୍ଥାନ ମଧ୍ୟ ମୋଦି ପ୍ରଶଂସା କରିବାରେ ଭୁଲି ନାହାନ୍ତି। ଖେଳ ବଜେଟକୁ 230 କୋଟି କମ୍ କରିଥିବା ବେଳେ ଏହି ଶ୍ରେୟ କିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗଲା ବୋଲି ଓଡ଼ିଶାବାସୀ କ୍ଷୋଭର ସହିତ ଦୁଃଖ ପ୍ରକାଶ କରିଛନ୍ତି। ଗୋଲକିପର ସବିତା ପୁନିଆଙ୍କ ଅହେତୁକ ପରିଶ୍ରମରେ ଓଡ଼ିଶା ଆଜି ଗର୍ବିତ ଥିବାବେଳେ ଭୁରି ଭୁରି ପ୍ରଶଂସାର ପାତ୍ର ପାଲଟିଛନ୍ତି। ଅନେକ ସ୍ୱତନ୍ତ୍ର ପତ୍ରକାର ଏବଂ ୱେବ୍ମାନେ ସତ୍ୟର ଉନ୍ମୋଚନ କରି ନିଜର ନିରପେକ୍ଷତାର ସ୍ପଷ୍ଟ ପ୍ରମାଣ ଦେଇଛନ୍ତି। ଏନେଇ କିନ୍ତୁ ଓଡ଼ିଶାରେ ବିଜେଡି ଦଳ ଚୁପ୍ ବସିବା ଜନତାଙ୍କ ମନରେ ଗଭୀର ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏନେଇ ବିଜେପି ଦଳକୁ ବିରୋଧ କରିବା ପରିବର୍ତ୍ତେ ନୀରବ ରହିବା ଓଡ଼ିଶାର ହକି ପ୍ରେମୀ ଜନତା ଜମାରୁ ବରଦାସ୍ତ କରିପାରୁନାହାନ୍ତି। ସାମ୍ବାଦିକ ସମ୍ମିଳନୀ କରି ଜନତା ତଥା ଖେଳାଳିମାନଙ୍କୁ ଉଦ୍ବୋଧନ ଦେବା ପାଇଁ ଆଶା ପ୍ରକଟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଭାରତ ନ୍ୟୁଜ୍।